ମହାପ୍ରଭୁ ଜଗନ୍ନାଥଙ୍କ ଅତୀବ ପ୍ରିୟ ଗୀତ ଗୋବିନ୍ଦର ରଚୟିତା ଭକ୍ତଶ୍ରେଷ୍ଠ ଜୟଦେବଙ୍କ ଜୟନ୍ତୀ ଅବସରରେ ରାଜ୍ୟ ସରକାରଙ୍କର ସଂସ୍କୃତି ବିଭାଗ ପକ୍ଷରୁ ପ୍ରତିବର୍ଷ ଶହ ଶହ ଭକ୍ତ ଜୟଦେବ ଭବନରୁ ବାହାରି ଖୋଳ ତାଳ ସହ ସଂକୀର୍ତ୍ତନ କରି ଶ୍ରୀ ଜୟଦେବଙ୍କ ପ୍ରାଚୀ ପରିକ୍ରମା ମାର୍ଗ ପରିଭ୍ରମଣ କରିବା ସହ ମା ମଙ୍ଗଳା ଓ ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ ନେଇ ଏକାମ୍ର କ୍ଷେତ୍ରରେ କାର୍ଯ୍ୟକ୍ରମ ସମାପନ ହୁଏ। କିନ୍ତୁ ଗତ 3 ବର୍ଷ ହେବ କରୋନା ମହାମାରୀର ପ୍ରକୋପ କାରଣରୁ ସରକାରଙ୍କ ପକ୍ଷରୁ ଏହି ଯାତ୍ରା ବନ୍ଦ କରାଯାଇଥିଲା। କରୋନା ଲହର କମ୍ ହେଲା ପରେ ଏ ବର୍ଷ ଖୁବ୍ କମ୍ ଲୋକଙ୍କୁ ନେଇ ପରିକ୍ରମା ପୀଠମାନଙ୍କରେ ଜୟନ୍ତୀ ଉତ୍ସବ ପାଳିତ ହୋଇଛି। ସେହିପରି ଭାବରେ ପୁରୀ ଜିଲ୍ଲା କାକଟପୁର ବ୍ଲକର ଦେଉଳି ମଠଠାରେ ଜୟଦେବ ଜୟନ୍ତୀ ଉତ୍ସବ ଓ ଗୀତ ଗୋବିନ୍ଦ ଆସର ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମକୁ ଦୀର୍ଘ 2 ଦଶନ୍ଧି ଧରି ପରିଚାଳନା କରୁଥିବା ପ୍ରାଚୀ ସଂସ୍କୃତି ସୁରକ୍ଷା ପରିଷଦ ମଧ୍ୟ ସମାରୋହରେ ଅଂଶଗ୍ରହଣ କରିଥିଲେ। କାକଟପୁର ବିଡିଓ ତୁଷାର ଜ୍ୟୋତି ରଞ୍ଜନଙ୍କ ସଂଯୋଜନାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବରିଷ୍ଠ ପ୍ରାଚୀ ସଂସ୍କୃତି ଗବେଷକ ପଣ୍ଡିତ ତ୍ରିଲୋଚନ ମିଶ୍ର ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ରୂପେ କାକଟପୁର ପଞ୍ଚାୟତ ସମିତି ଅଧ୍ୟକ୍ଷ ଶ୍ରୀଧର ନାୟକ, କାକଟପୁର ପଞ୍ଚାୟତର ସରପଞ୍ଚ ଅଭୟ ସେଠୀ, ଅବସରପ୍ରାପ୍ତ ପ୍ରଶାସକ କୈଳାସ ବରାଳ ଓ ବ୍ଲକ ଜନମଙ୍ଗଳ ଅଧିକାରୀ ସୌଭାଗ୍ୟ ରଞ୍ଜନ ସ୍ୱାଇଁ ଯୋଗଦେଇ ଜୟଦେବଙ୍କ ଜୀବନୀ ଓ ଜଗନ୍ନାଥଙ୍କର ଗୀତ ଗୋବିନ୍ଦ ପ୍ରେମ ବିଷୟରେ ବିଶଦ ଆଲୋଚନା କରିଥିବା ବେଳେ ପ୍ରାଚୀ ସଂସ୍କୃତି ସୁରକ୍ଷା ପରିଷଦର ସଂଯୋଜକ କାଳୀ ପ୍ରସାଦ ସ୍ୱାଇଁ ମଞ୍ଚ ପରିଚାଳନା କରିଥିଲେ। ସଂସ୍କୃତି ବିଭାଗ ପକ୍ଷରୁ ଆୟୋଜିତ ଗୀତ ଗୋବିନ୍ଦ ଆସରରେ କଣ୍ଠଶିଳ୍ପୀ ଅନୁଜା ତାରିଣୀ ମିଶ୍ର ଓ ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟର ବରିଷ୍ଠ କଣ୍ଠଶିଳ୍ପୀ ତଥା ପ୍ରସିଦ୍ଧ କଳାକାରମାନେ ଯୋଗଦେଇ ଶ୍ରୀ ଜଗନ୍ନାଥଙ୍କ ପ୍ରିୟ କାବ୍ୟ ପାଠ କରିଥିଲେ। Bureau report, New News Odisha.